ସଟସରକେଟରୁ ନିଆଁ ଲାଗି ଜଳିଗଲା ଘର। ଫୁଲବାଣୀ ବ୍ଲକ ଦୁଡୁକି ପଞ୍ଚାୟତ କାଉଲିପାଙ୍ଗା ଗାଁରେ ବିଦ୍ୟୁତ୍ ସଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗି ପାନୁଆ ଦିଗାଲଙ୍କ ଘର ଜଳିଗଲା। ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଦିନ 10ଟା ବେଳେ କୌଣସି କାରଣରୁ ବିଦ୍ୟୁତ୍ ସଟସର୍କିଟ୍ ହୋଇ ନିଆଁ ଲାଗିଥିବା ବେଳେ ଆଜବେଷ୍ଟ ଘର ଓ ଘରେ କାଠ ସାମାନ ଥିବାରୁ ନିଆଁ ବହୁତ ଜୋରରେ ଲାଗିଥିଲା। ଫ୍ରିଜ୍, କୁଲର, ଟିଭି, ସୁନାରୂପା ସହ ଖାଇବା ସାମଗ୍ରୀ, ଲୁଗାପଟା ସହ ଜରୁରୀ କାଗଜପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ ଘରେ କେହି ନଥିବାରୁ କାହାକୁ ବିଦ୍ୟୁତ୍ ଆଘାତ ଲାଗିନାହିଁ। ପ୍ରାୟ 5 ବଖରା ଘର ନିଆଁ ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କାର ସାମାନ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଫୁଲବାଣୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ସହ ବିଦ୍ୟୁତ୍ କାଟିଥିଲେ। ପୁନିଆ ଦିଗାଲଙ୍କ ଘରେ 14 ଜଣ ଲୋକ ରହୁଥିବା ବେଳେ ଶୀଘ୍ର ସରକାରୀ ସହାୟତା ଦେବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
କରେଣ୍ଟ ପାର୍କିଂ ହେଇକି ପୋଡ଼ି ଯାଇଛି। ମୁଁ ତ ବାହାରେ ପଖାଳ ଖାଉଥିଲି, ମୁଁ ତ ଜାଣିନି କରେଣ୍ଟ ପାର୍କିଂ ହେଇକି ପୋଡ଼ି ଯାଇଛି ବୋଧେ। ମୁଁ ଆସିଲା ବେଳକୁ ତ ନିଆଁ ଲାଗିଥିଲା। ସମସ୍ତଙ୍କୁ ଡାକୁ ଡାକୁ ପୁରା ସବୁଆଡ଼େ ନିଆଁ ଧରିଛି। କିଛି ନାହିଁ ଆଜ୍ଞା, ସବୁ ପୋଡ଼ି ଯାଇଛି। କେତେ କଷ୍ଟରେ ଆମେ କାମ କରିଥିଲୁ, କିଛି ବି ନାହିଁ, ସବୁ ପୋଡ଼ି ଯାଇଛି। ସବୁ ଗଡରେଜ, ଫ୍ରିଜ୍, ଯେତେ ପଇସା ଥିଲା ସବୁ ପୋଡ଼ି ଯାଇଛି। ମୋ ବାପା ମା ସବୁ ଦେଇଥିଲେ ଆଜ୍ଞା। ସୁନା ଫୁଟା ସବୁ ପୋଡ଼ି ଯାଇଛି। ସୁନା ବି ନାହିଁ, ସୁନା 2 ଭରି ଥିଲା, କିଛି ନାହିଁ, ସବୁ ପୋଡ଼ି ଯାଇଛି। ଦମକଳ ବାଲା ବି ଡାକିଲେ ଆଜ୍ଞା, ଆସୁ ଆସୁ ତ ସବୁ ପୋଡ଼ିଦେଲେ। ଆସିକି ତାଙ୍କେ ନିଆଁ ଲିଭେଇକି ଗଲେ। ଆଉ ସରକାର କିଛି ସାହାଯ୍ୟ କଲେ ହେବ ଆଜ୍ଞା, ନହେଲେ ଆମେ କେମିତି ଚଳିବୁ? ଶୀତ ହେଉଛି ଆଜ୍ଞା, କେମିତି ଚଳିବୁ ଆମେ? ପିଲା ଛୁଆ ଧରିକି ଆମେ କୋଉଠିକୁ ଯିବୁ? କାହା ଦ୍ୱାରେ ରହିବୁ? କିଛି ତ ସରକାର କିଛି ତ ଗୋଟେ କରୁ।
ସାର୍, ମୋ ଯା ଥିଲେ ଆଉ ମୁଁ ତ ନଥିଲି, ମୁଁ ଗାଧୋଇବା ପାଇଁ ଯାଇଥିଲି। ମୋ ଯା ଥିଲେ, ଖାଇବା ପାଇଁ ବାହାରକୁ ଆଣିଥିଲେ। ତାପରେ ଝିଅକୁ ଦେଇଥିଲେ ସେ ତାଙ୍କୁ, ସେ ସାନ ଝିଅକୁ ଧରିବା ପାଇଁ। ତାପରେ ଘରକୁ ଗଲାବେଳେ ହଠାତ୍ କ'ଣ କରେଣ୍ଟ ପାର୍କିଂ ହେଲା ନା କ'ଣ, ହଠାତ୍ ନିଆଁଟା ପୁରା ଧରିଲା। ତାପରେ ସେ ଲୋକମାନଙ୍କୁ ଚିଲେଇକି ଡାକିଲେ। ଡାକିଲା ପରେ ନିଆଁଟା ଏତେ ହୁତୁ ହୁତୁ ହେଇକି ଜଳିଲା ପରେ ଆଉ ଘରକୁ ଜମା ପଶି ହେଲାନି। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରାଗଲା। ସେ ପୁଅ ଫୋନ୍ କରିଦେଲେ। ତାପରେ ଅଗ୍ନିଶମ ବିଭାଗ ଆସିଲା ବେଳକୁ ସବୁ ଜିନିଷ ସାର୍ ଖାଲି କୋଇଲା ଭଳିଆ ପୋଡ଼ି ହେଇଗଲା। ବହୁତ କ୍ଷୟକ୍ଷତି ହେଇଛି। ଟଙ୍କା ପଇସା, ସୁନା ଆଉ ଆମର ରହିବା ଖଟ, ଗଡ଼ରେଜ, ଫ୍ରିଜ୍ ସବୁ କିଛି ସାର୍ ଜଳି ପୋଡ଼ିକି ସବୁ ପାଉଁଶ ହେଇଯାଇଛି। ଆମେ କେଉଁଠି ରହିବୁ, କ'ଣ କରିବୁ? ସରକାର ସାହାଯ୍ୟ ଟିକେ କଲେ ଭଲ ହୁଅନ୍ତା। ଆମେ ଗରିବ ପରିବାର, ଆଉ କେଉଁଠି ରହିବୁ? ଘର ତ ସବୁ ଜଳି ପୋଡ଼ିକି ପାଉଁଶ ହେଇଗଲା। ଆମକୁ ଟିକେ ସରକାର ସାହାଯ୍ୟ କଲେ ଆମେ ଉପକୃତ ହେବୁ ବୋଲି ଆଶା କରୁଛୁ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।